ତାଙ୍କୁ ତାଙ୍କର ଅଷ୍ଟମ ଜନ୍ମ ଦିବସ ଉପଲକ୍ଷେ ତାଙ୍କ ପରିବାର ଏବଂ ଗୁଡ଼ି ରାଜୁ ଟୁଣିଆ ଏବଂ ତାଙ୍କ ବାପା ଓ ମା ତରଫରୁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା ଜଣାଇଛନ୍ତି। ତୁମର ଚଲାବାଟ ସୁଖମୟ ହେଉ ଏବଂ ଜୀବନର ପ୍ରତ୍ୟେକ ସମୟ ହସ ଖୁସିରେ କଟୁ, ଏହା ହିଁ ସମସ୍ତଙ୍କ କାମନା ଏବଂ ସମସ୍ତଙ୍କ ଆଶୀର୍ବାଦ ତୁମ ପାଖରେ ସଦା ସର୍ବଦା ରହୁ। ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ତରଫରୁ ମଧ୍ୟ ଜଟଣୀ ଖୋର୍ଦ୍ଧାର ଅର୍ଚ୍ଚିତାଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଟ୍ୱିଟରରେ ଟପ୍ ଟ୍ରେଣ୍ଡିଂ ହେଲା ଦେଶବ୍ୟାପୀ କର୍ମଚାରୀଙ୍କ ପୁରୁଣା ପେନ୍ସନ୍ ଲାଗୁ ଦାବି। ମାଟ୍ରିକ ମାର୍କକୁ ନେଇ ତେଜିଲା ବିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବୋର୍ଡ ସଭାପତି କହିଲେ, ମୂଲ୍ୟାୟନରେ ହୋଇନି କୌଣସି ତ୍ରୁଟି। ଫ୍ରି ଫାୟାର ନିଶାରେ ମାଙ୍କୁ କାଙ୍ଗାଳ କଲା ପୁଅ। ଯୁଦ୍ଧାସ୍ତ୍ର କିଣିବା ପାଇଁ ଖର୍ଚ୍ଚ କଲା 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଛତିଶଗଡ଼ର ପଙ୍ଖାଚୁର ଥାନା ଅନ୍ତର୍ଗତ କାଙ୍କେରରୁ ସାମ୍ନାକୁ ଆସିଛି। ପୁଣି ଆତଙ୍କବାଦୀ ଆକ୍ରମଣରେ ଦୋହଲିଲା ପୁଲୱାମା। ଘରେ ପଶି ପୋଲିସ ଅଧିକାରୀଙ୍କ ସମେତ ପତ୍ନୀ ଓ ଝିଅକୁ ବି ମାରିଦେଲେ ଆତଙ୍କବାଦୀ। ମାଟ୍ରିକ ପାସ୍ କରିଛନ୍ତି ରେକର୍ଡ ସଂଖ୍ୟକ ପିଲା। କେଉଁଠି ପଢ଼ିବେ ଯୁକ୍ତ ଦୁଇ? ମନ୍ତ୍ରୀ କହିଲେ, ଏବେ ଉପଲବ୍ଧ 6 ଲକ୍ଷ ସିଟ୍, ଆବଶ୍ୟକ ହେଲେ କଲେଜରେ ବଢ଼ାଯିବ ସିଟ୍ ସଂଖ୍ୟା। ଓଡ଼ିଶା ଆସିଲା ରୁଷିଆ ଟିକା। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଉପଲବ୍ଧ ହେଉଛି ସ୍ପୁଟନିକ୍ ଭି। 1145 ଟଙ୍କାରେ ମିଳିବ ଗୋଟିଏ ଡୋଜ୍। କ୍ଷେପଣାସ୍ତ୍ର ପରୀକ୍ଷଣରେ ଭାରତକୁ ଆଉ ଏକ ସଫଳତା। ଅଗ୍ନି ସିରିଜର ଅତ୍ୟାଧୁନିକ ମିଜାଇଲ ଅଗ୍ନି ପ୍ରାଇମର ସଫଳ ପରୀକ୍ଷଣ। ରଥଯାତ୍ରା ସମୟରେ ପୁରୀକୁ ବାହାର ଲୋକଙ୍କ ପ୍ରବେଶ ମନା। ବନ୍ଦ ରହିବ ବସ୍ ଓ ଟ୍ରେନ୍ ଚଳାଚଳ। ସିଲ୍ ହେବ ଜାତୀୟ ରାଜପଥ। ସୁପ୍ରିମକୋର୍ଟକୁ ଗଲା କେନ୍ଦ୍ରାପଡ଼ା ବଳଦେବଜୀଉ ରଥଯାତ୍ରା ପ୍ରସଙ୍ଗ। ରଥଯାତ୍ରା ଲାଗି ଅନୁମତି ଅନୁରୋଧ କରି ମଦନ ପତ୍ରୀ ନାମକ ଜଣେ ବ୍ୟକ୍ତିଙ୍କ ସୁପ୍ରିମକୋର୍ଟରେ ଦାଖଲ କଲେ ସ୍ପେଶାଲ ଲିଭ୍ ପିଟିସନ। କରୋନା ଟିକାକରଣରେ ଆମେରିକାକୁ ଟପିଲା ଭାରତ। ଆମେରିକାରେ 32 କୋଟି 33 ଲକ୍ଷ 27 ହଜାର ଲୋକଙ୍କୁ ଟିକାକରଣ କରାଯାଇଥିବା ବେଳେ ଭାରତରେ 32 କୋଟି 36 ଲକ୍ଷ 63,297 ଜଣଙ୍କୁ ଟିକାକରଣ କରାଯାଇଛି। ଖୋଲୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କ ହତ୍ୟା ପଛର ଗୁମର। ହତ୍ୟା ପଛରେ ରହିଛି ମାଛ ପୋଖରୀ ବିବାଦ। ଜେଲରୁ ଆସିବା ପରେ ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ କରିଥିଲା ହତ୍ୟା। ଯୁକ୍ତ ଦୁଇ ଫଳାଫଳ 31 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।